ସମସ୍ତଙ୍କୁ ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀକେ ସମସ୍ତଙ୍କୁ ପହଲା ସ୍ୱାଗତ ହେ। ଆମ୍ ଆଦମୀ ପାର୍ଟିର ଯେନ୍ ନୂଆ କାର୍ଯ୍ୟାଳୟ ହେଇଛେ, ସେ ଜାଗାକେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁଁ। ଆଉ ଆଜି ମୁଖ୍ୟତଃ ପ୍ରେସ୍କେ ଡାକବାର ମୁଖ୍ୟ କାରଣ ହେଉଛି ଯେ ଆପଣମାନେ ଜାନିଛନ୍, ଆସନ୍ତା 24 ତାରିଖ ଦିନ ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟିର ଯେ ସାଂସଦ ଅଛନ୍ ସଞ୍ଜୟ ସିଂ ମହୋଦୟ, ସେ ଆସୁଛନ୍ ଏବଂ ତାଙ୍କର ସାଙ୍ଗରେ ଯିଏ ଆମର ପ୍ରଭାରୀ ଅଛନ୍ ବିଧାୟକ ବୀରେନ୍ଦ୍ର ସିଂ କାଡ଼ିଆନ ସାର୍ ଆସୁଛନ୍ ଏବଂ ଆଉ 7 ଜଣ ଆମର ଯେନ୍ମାନେ ଅବଜର୍ଭର ଅଛନ୍, ସେମାନେ ଆସୁଛନ୍। ତ ତାଙ୍କୁ ନେଇକିରି ଆମର ଆମ୍ ଆଦମୀ ପାର୍ଟିର ଗୋଟେ ବଡ଼ ବୈଠକ ହେବାର ଅଛି ଏବଂ ଓଡ଼ିଶାରେ ଯେନ୍ ଆସନ୍ତା ପଂଚାୟତ ନିର୍ବାଚନ, ନେକ୍ସଟ ଇୟର୍ରେ ଯେନ୍ ଆସନ୍ତା ପଂଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ହେବାର ଅଛି, ସେଥିର୍ଲାଗି ଗୋଟେ ପ୍ରସ୍ତୁତି ବୈଠକ ହେବା ଏବଂ ଆମ୍ ଆଦମୀ ପାର୍ଟି ତୃଣମୂଳ ସ୍ତରରୁ ତାର ସଂଗଠନକେ ମଜବୁତ କରବାର୍ ଲାଗି ଏ ନିର୍ବାଚନରେ ସେ ଭାଗ ନେବା। ତ ସେ ସଂକ୍ରାନ୍ତରେ ଆମେ ଆଜି ଗୋଟେ ସୂଚନା ଦେବାର୍ ଲାଗି। ଆଉ ଏବେ ଯେନ୍ ପ୍ରକାରର ଓଡ଼ିଶାରେ ରାଜନୈତିକ ହାଲାତ ଅଛେ, ଆପଣ ଦେଖୁଥିବେ ଯେ ଯେନ୍ ହିସାବରେ ମାନେ ଦରଦାମ ବୃଦ୍ଧି ହେଉଛେ, ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି ହେଲା, ଗ୍ୟାସ୍ର ଦାମ ବୃଦ୍ଧି ହେଲା ଏବଂ ଯେନ୍ସି ଜାଗାକେ ଦେଖିବେ ଇହାଦେ ଗୋଟେ ସଙ୍କଟ ଦେଖା ଦେଇଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ ଆର୍ଥିକ ସଙ୍କଟ ଦେଖା ଦେଇଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଗୋଟେ ଦେଶକେ ଗୋଟେ ସତର୍କ କରିସାରିଲେନ ଏବଂ ସେ ସମୟରେ ଆପଣ ଦେଖୁଥିବେ ଯେ ଛାତ୍ରଛାତ୍ରୀମାନଙ୍କର ନିଟ୍ ଏକ୍ଜାମ୍ର ଛାତ୍ରଛାତ୍ରୀମାନେ ପାଖାପାଖି ତାଙ୍କର କ୍ୱେଶ୍ଚନ୍ ଲିକ୍ ହେଇଛେ, ନିଟ୍ ପେପର୍ ଲିକ୍ ହେଇଛେ। ଏସବୁ ଇସ୍ୟୁ ଯେତେବେଳେ ହେଉଛି, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇସାରିଛେ ଏବଂ ଓଡ଼ିଶା ଭଳିଆ ରାଜ୍ୟରେ ଅଲରେଡ଼ି ଭାରତୀୟ ଜନତା ପାର୍ଟି ତାର ଯାହା ବି ପ୍ରମିସ୍ ଗୁଡ଼ାକ ଥିଲା, ସବୁ ଖିଲାଫି ହେଇଛେ। ଯେନ୍ଟାକି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ଯେନ୍ଟା 3000 ଟଙ୍କା କରବାର ଥିଲା, ପ୍ରତିଶ୍ରୁତି ଦେଇଥିଲେ, ସେଟା ଫେଲ୍ ହେଇଛେ। ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେବାର୍ ଲାଗି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଥିଲେ, ସେଟା ଫେଲ୍ ହେଇଛେ। ତାର ସାଙ୍ଗେ ସାଙ୍ଗେ ରୋଜଗାରର କଥା ଯେନ୍ ଉଠିଥିଲା, ସେଟା ଫେଲ୍ ହେଇଛେ। ଚାଷୀମାନଙ୍କୁ ଯେନ୍ ବୋନସ୍ର 800 ଟଙ୍କା ବୋନସ୍ର କଥା କହିଥିଲେ, ସେଟା ଅଲରେଡ଼ି ମାନେ 659 ଟଙ୍କାକେ ପଲେଇ ଆସିଲାନ। ଏନ୍ତା ଅନେକ ମାନେ ଜୁମଲା ହେଇଛେ ତାଙ୍କର ପ୍ରମିସ୍ ଗୁଡ଼ାକ। ତ ଇହାଦେ ଲୋକମାନେ ଦେଖୁଛନ୍ ଯେ ଗୋଟେ ଠାନେ ଭାରତୀୟ ଜନତା ପାର୍ଟି ଫେଲ୍ ହେଇଥିବାର ବେଲକେ ଯେନ୍ ଅପୋଜିସନ୍ ପାର୍ଟି ବିଜୁ ଜନତା ଦଳ ଅଛି, ସେ ପୁରା ନିଷ୍କ୍ରିୟ ହେଇକିରି ଅଛି ଏବଂ କଂଗ୍ରେସ ଭଳିଆ ପାର୍ଟି ଉପରେ ଲୋକଙ୍କର ବିଶ୍ୱାସ ନାଇଁ ହେଇପାରବାର୍। ତ ଇହାଦେ ଦେଖୁଛନ୍ ଲୋକମାନେ ଅରବିନ୍ଦ କେଜରିୱାଲ ଏବଂ ଯେନ୍ ପଞ୍ଜାବ ଆଉ ଦିଲ୍ଲୀର ମଡ଼େଲ କି, ଯେନ୍ ଜାଗାରେ କି ଅଲରେଡ଼ି ଶିକ୍ଷା, ସ୍ୱାସ୍ଥ୍ୟ, 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି, ପଞ୍ଜାବ ଭଳିଆ ରାଜ୍ୟରେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଏବଂ ମହିଳାମାନଙ୍କୁ ବସ୍ ଯାତ୍ରା ଫ୍ରି, ଶିକ୍ଷା ବ୍ୟବସ୍ଥା ଉନ୍ନତିକରଣ, ଏସବୁକେ ନେଇକରି ସାଧାରଣ ଲୋକଙ୍କର ଭିତରେ ଆମ୍ ଆଦମୀ ପାର୍ଟିକେ ନେଇକରି, ଅରବିନ୍ଦ କେଜରିୱାଲକେ ନେଇକରି ଗୋଟେ ଯେନ୍ ମାନେ ଉତ୍ସାହ ରହିଛେ, ସେଇଟା ଇହାଦେ ଆମେ ଓଡ଼ିଶା ଭଳିଆ ରାଜ୍ୟରେ ତାର ଆବଶ୍ୟକତା ଅଛି। ଏବଂ ସେଥିର୍ଲାଗି ଆମର ପାର୍ଟିର କେନ୍ଦ୍ର ନେତୃତ୍ୱ ଆସୁଛନ୍ ଓଡ଼ିଶାକେ। ମାନ୍ୟବର ସାଂସଦ ଆମର ସଞ୍ଜୟ ସିଂ ମହୋଦୟ, ଯିଏକି ସବୁବେଳେ ଭାରତୀୟ ଜନତା ପାର୍ଟି ଏବଂ ସରକାରଙ୍କର ବିଭିନ୍ନ ଇସ୍ୟୁକେ ନେଇକରି ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ତାଙ୍କର ସ୍ୱରକୁ ଉତ୍ତୋଳନ କରି ଆସୁଛନ୍, ସାଧାରଣ ଲୋକମାନଙ୍କର ହକ ଅଧିକାରର କଥା କହି ଆସୁଛନ୍, ସେ ନିଜେ ଆସୁଛନ୍। ତ ଆମେ ସେଥିର୍ଲାଗି ଚାହୁଁଛୁ ଯେ ଇ କାର୍ଯ୍ୟକ୍ରମରେ ଯେନ୍ 24 ତାରିଖରେ ଭୁବନେଶ୍ୱରରେ ଯେନ୍ କାର୍ଯ୍ୟକ୍ରମ ହେବାର୍କେ ଯାଉଛେ, ସେଥିରେ ଯେନ୍ସି ବି ଲୋକମାନେ ଯେନ୍ମାନେ କି ଦେଶର ଲାଗି ଚିନ୍ତା କରୁଛନ୍, ସେ ଯେନ୍ସି ବି ପାର୍ଟିର ହଉନ୍, ଇହାଦେ ଦେଶକେ ବଞ୍ଚାବାର୍ ଲାଗି, ଦେଶର ଗଣତନ୍ତ୍ର ଇହାଦେ ମାନେ ବହୁତ ସଙ୍କଟରେ ପଳେଇ ଆସିଲାନ। ଆପଣ ଦେଖୁଛନ୍, ଇଲେକ୍ସନ୍ କମିଶନକେ ବ୍ୟବହାର କରିକିରି, CBI, EDକେ ଲଗେଇକିରି ଏବଂ ସବୁ ପ୍ରକାରର ମାନେ କୁଚକ୍ର କରିକିରି କ୍ଷମତାକେ ହାତେ ରଖବାର୍ ଲାଗି ଭାରତୀୟ ଜନତା ପାର୍ଟି, ମୋଦି ଏବଂ ଯେନ୍ ଶାହା ଅଛନ୍, ସେମାନେ ଚେଷ୍ଟା କରୁଛନ୍। ସେ ସମୟରେ ଇହାଦେ ପ୍ରତ୍ୟେକ ଦେଶବାସୀ, ଯେନ୍ମାନେ ବି ଦେଶଭକ୍ତ ହନ୍, ସେ ଯେନ୍ସି ବି ପାର୍ଟି ରହିଥାଉନ୍, ବିଜେଡ଼ିର, ବିଜେପିର, କଂଗ୍ରେସର, କେନ୍ସି ବି ପାର୍ଟି ରହିଥାଉନ୍, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆସୁନ୍ ସମସ୍ତେ ମିଶିକରି ଦେଶ ନିର୍ମାଣରେ ସମସ୍ତେ ଯୋଗ ଦେମା। ଆଉ ଇହାଦେ ଦେଶକେ ବଞ୍ଚାବାର୍ ଲାଗି, ଦେଶର ଲୋକତନ୍ତ୍ରକେ ବଞ୍ଚାବାର୍ ଲାଗି ଆମକୁ ଏକଜୁଟ ହେବାର୍କେ ପଡ଼ବା। ଏବଂ ଇହାଦେ ଯେନ୍ ହିସାବରେ ଅରବିନ୍ଦ କେଜରିୱାଲଙ୍କର ନେତୃତ୍ୱ ଗୋଟେ ସାହସିକ ନେତୃତ୍ୱ ଏବଂ ଯିଏକି ମାନେ ଗୋଟେ ଶିକ୍ଷିତ ଲୋକ ହେବାର ସାଙ୍ଗେ ସାଙ୍ଗେ ଅଲରେଡ଼ି କାମର ରାଜନୀତି କରିକିରି ସେ ଦେଖେଇ ସାରିଲେନ, ତ ସେଥିର୍ଲାଗି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଏବଂ ଆଜି ବରଗଡ଼ ଭଳିଆ ଜିଲ୍ଲାରେ ଚାଷୀମାନଙ୍କର ସମସ୍ୟା ଆପଣ ଦେଖୁଥିବେ, ବହୁତ ଦିନ ଧରିକରି ଚାଷୀମାନେ ମାନେ ଆନ୍ଦୋଳନ କରୁଛନ୍। ଧାନ ବିକ୍ରିର ସମସ୍ୟା ଲାଗି ରହିଛେ, ଚାଷୀମାନଙ୍କର ପାଣିର ସମସ୍ୟା ଲାଗି ରହିଛେ, ଚାଷୀମାନଙ୍କୁ ଟୋକନ ଧାନ କିଣାରେ ଯେନ୍ ତାଙ୍କର ସମସ୍ୟା ଲାଗି ରହିଛେ। ଅନେକ ସମସ୍ୟା ଭିତରେ ଯେନ୍ ଚାଷୀମାନେ ଗୋଟେ ବରଗଡ଼ ଭଳିଆ ଗୋଟେ ଚାଷୀ ବହୁଳ ଜିଲ୍ଲାରେ ଆଜି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆସୁନ୍ ସମସ୍ତେ ମିଶିକରି ଗୋଟେ ସଶକ୍ତ ଭାରତ ଗଠନ କରବାର୍ ଲାଗି ଆମେ ଏକଜୁଟ ହେମା।
ଏବଂ ସମସ୍ତେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେମା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତି ମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।